ସାରା ରାଜ୍ୟରେ ଲକଡାଉନର ପ୍ରଭାବରୁ ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଥିଲା ଖାଦ୍ୟ ଅଭାବ, ଯାହାର ପ୍ରଭାବ ଆମେ ଆପଣମାନଙ୍କୁ ଆଗରୁ ବି ଚିତ୍ର ଦେଖେଇଥିଲୁ। ଇଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 14 ନମ୍ବର ୱାର୍ଡ଼ର ସଞ୍ଜୟ ଗାନ୍ଧୀ କଲୋନୀ, ଯେଉଁଠିକି ଲୋକ ଖାଇବାକୁ ପାଉନଥିଲେ, ଡହଳ ବିକଳ ହେଉଥିଲେ ଏବଂ ଏମାନଙ୍କ ଦୁଃଖ ଗୁହାରି ପୌର ପ୍ରଶାସନ ସହିତ ମଧ୍ୟ ଜଣାଇଥିଲେ। ଏନେଇ ଆମେ ଯେତେବେଳେ ନ୍ୟୁଜ୍ ପ୍ରକାଶ କରିଥିଲୁ, ତାପରେ ଏଇ ଅଞ୍ଚଳରେ ଆମେ ଦେଖିବାକୁ ପାଇଛୁ ବର୍ତ୍ତମାନ ଏଠି ଖାଦ୍ୟ ବଣ୍ଟନ ଦେଖିବାକୁ ମିଳିଛି। ଏଇଠି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଆସନ୍ତୁ, ଆମ ଗହଣରେ କିଛି କର୍ମଚାରୀ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ, ଏଇ ଯେଉଁ ରନ୍ଧା ଖାଦ୍ୟ ଆପଣମାନେ ବାଣ୍ଟୁଛନ୍ତି, ଏଇଟା କେଉଁ ବ୍ୟବସ୍ଥାରେ ଆଣିକି ବାଣ୍ଟୁଛନ୍ତି? ଆପଣମାନେ କିଏ, କ'ଣ ଚାଲିଛି ଏଇଟା?
ଆକ୍ଚୁଆଲି ପୌର ପରିଷଦ ତରଫରୁ ଆସିଛୁ ସାର୍। ଠିକ୍ ଅଛି, ଆମେ ହେଉଛୁ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର। ଯେହେତୁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଲୋକମାନଙ୍କୁ କ'ଣ ଯେ ଯେଉଁମାନେ ଲେବର ଅଛନ୍ତି, ଯେଉଁମାନେ ଖାଇବା ଖାଦ୍ୟ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ହେଲେ ଆମେ ରନ୍ଧନ ଖାଦ୍ୟ ଆଣି ବାଣ୍ଟୁଛୁ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ, ପୌର ପରିଷଦ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରନ୍ଧା ଖାଦ୍ୟ ଏଠି ବଣ୍ଟନ କରାଯାଉଛି। ଅପେକ୍ଷାର ଅନ୍ତ ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ଯେଉଁ ଭୋକ ଉପାସରେ ଅପେକ୍ଷା କରିଥିଲେ ଗଣ୍ଡେ ପେଟକୁ ଦାନ ଯୋଗାଡ଼ିବା ପାଇଁ, ତାହା ପ୍ରଶାସନ ଏବେ ଗୁହାରି ଶୁଣିଛି। ଏମାନଙ୍କ ପାଖରେ ରନ୍ଧା ଖାଦ୍ୟ ଆସି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ସେମାନଙ୍କ ହାତରେ କିଛି କିଛି ପୁଡ଼ିଆ ଅଛି, ଯାହାକି ରନ୍ଧା ଖାଦ୍ୟର ପୁଡ଼ିଆ। ଆସନ୍ତୁ ସିଧାସଳଖ କଥା ହେବା। ଆମ ଗହଣରେ ଏଇ ବସ୍ତିର ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ମା, କ'ଣ କହିବେ? ଆପଣଙ୍କ ହାତରେ ରନ୍ଧା ଖାଦ୍ୟର ପୁଡ଼ିଆ ଦେଖୁଛୁ, ବର୍ତ୍ତମାନ ରନ୍ଧା ଖାଦ୍ୟ ପହଞ୍ଚିଲା କି? ଆପଣମାନେ ଖୁସି ଅଛନ୍ତି କି?
ଆମକୁ ଭାତ ଆଣିଛନ୍ତି, ମ୍ୟୁନିସିପାଲିଟିରେ ଆମକୁ ଦେଇଛନ୍ତି ଖାଇବାକୁ। ଏସବୁ ତ ନାହିଁ, ଆମକୁ ସବୁ ଏକା କହୁଛନ୍ତି। ଆମେ ମ୍ୟୁନିସିପାଲିଟିକୁ ଧନ୍ୟବାଦ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ, ସେମାନେ ବର୍ତ୍ତମାନ ରନ୍ଧା ଖାଦ୍ୟ ପାଉଛନ୍ତି। ରନ୍ଧା ଖାଦ୍ୟ ପାଇଲେ କହି ମ୍ୟୁନିସିପାଲିଟିକୁ ମଧ୍ୟ ଏଠି ଧନ୍ୟବାଦ ଦେଉଛନ୍ତି। ଯଥାକ୍ରମେ ତାଙ୍କର ଭାଷାରୁ ଆମେ ବୁଝିପାରୁଛୁ ଯେ ପୌର ପରିଷଦ ଯେଉଁ ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚେଇଛି, ତେଣୁ ପୌର ପରିଷଦକୁ ସେମାନେ ଆନ୍ତରିକତାର ସହ ଧନ୍ୟବାଦ ବି ଦେଲେଣି। ଆସନ୍ତୁ, ଆମ ଗହଣରେ ଆଉ ଜଣେ ମହିଳା ବି ଏଠି ଅଛନ୍ତି, ସିଧାସଳଖ ଭାବେ ତାଙ୍କ ସହିତ ଅଧିକା ଆଲୋଚନା କରିବା। ମା, କ'ଣ କହିବେ? ବର୍ତ୍ତମାନ ଯେଉଁ ରନ୍ଧା ଖାଦ୍ୟ ଏଠି ବାଣ୍ଟିବାର ଆମେ ଦେଖୁଛୁ, ଆ ପୂର୍ବରୁ ଆପଣମାନେ ଅଭିଯୋଗ କରିଥିଲେ ରନ୍ଧା ଖାଦ୍ୟ ମିଳୁନି ବୋଲି, ବର୍ତ୍ତମାନ ରନ୍ଧା ଖାଦ୍ୟ ପାଇଲେ କି? କ'ଣ କହିବେ ୟାକୁ ନେଇ?
ଆମେ ଏବେ ମିଲ୍ସ ମିଳୁନଥିଲା, ମାସେ ହେଲା ମିଳୁନଥିଲା ଖାଦ୍ୟ, ମିଳୁଛି ଏବେ। ମିଲ୍ସ ଖାଦ୍ୟ ଏବେ ଆସୁଛି, ଏବେ ଖୁସିରେ ଅଛୁ। ଏବେ ଆମକୁ ସାହସ ବଢ଼ିଲା। ଏବେ ତାଙ୍କୁ ଧନ୍ୟବାଦ ଆଉ ମ୍ୟୁନିସିପାଲିଟିକୁ ଧନ୍ୟବାଦ।
ଶୁଣୁଥିଲେ ଆପଣମାନେ ସିଧାସଳଖ ଭାବେ, ସେ କହୁଥିଲେ ଯେ ଆଗରୁ ମାସେ ହେଲାଣି ତାଙ୍କୁ ଖାଇବାର ଅଭାବ ଥିଲା, ଖାଇବାକୁ ପାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏବେ ସେମାନଙ୍କ ପାଖରେ ଖାଇବା ପହଞ୍ଚିଲା ଆଉ ମ୍ୟୁନିସିପାଲିଟି ସେମାନଙ୍କୁ ଖାଇବାକୁ ଦେଇଛି, ସେମାନଙ୍କ ପ୍ରତି ଦୃଷ୍ଟି ରଖିଛି। ତେଣୁ ସେମାନେ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେବା ସହିତ ନ୍ୟୁଜ୍ କରିଥିବାରୁ, ଆମକୁ ନ୍ୟୁଜ୍ ପ୍ରଚାର ଦ୍ୱାରା ଯେଉଁ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି, ତେଣୁ ଆମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେଣୁ ଆମେ ବି ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏଇ ଯେଉଁ ପରିସ୍ଥିତିରେ ଆମେ ସେମାନଙ୍କୁ ଅନୁରୋଧ ବି କରୁଛୁ, ସେମାନେ ସମସ୍ତେ ଗୃହବନ୍ଦୀ ହୋଇ ରୁହନ୍ତୁ ଏବଂ ଅତି ଆବଶ୍ୟକରେ ଯେତେବେଳେ ଘରୁ ବାହାରୁଛନ୍ତି ମାସ୍କ ବି ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ତେଣୁ ମାସ୍କ ସମସ୍ତେ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ଧ୍ୟାନ ଦିଅନ୍ତୁ। ଅଯଥାରେ ଘରୁ ବାହାରନ୍ତୁ ନାହିଁ କୌଣସି ଜାଗାକୁ। ଯେତେବେଳେ ଅତି ଆବଶ୍ୟକ ପଡ଼ିବ ସେତେବେଳେ ହିଁ ଘରୁ ବାହାରନ୍ତୁ, କାରଣ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଘର ପାଖରେ ଆସି ରନ୍ଧା ଖାଦ୍ୟ ପହଞ୍ଚୁଛି। ତେଣୁ ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ। ସଞ୍ଜୟ ଗାନ୍ଧୀ କଲୋନୀରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।